କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ କୃଷି ସୂଚନା ଓ ପରାମର୍ଶ ବିଭାଗ ଦ୍ୱାରା ଗୋଷ୍ଠୀ କୃଷକ ପରାମର୍ଶଦାତା କମିଟିର ନୂତନ ଅଧ୍ୟକ୍ଷ ପାଇଁ ଗୁରୁବାର କୋକସରା ପଞ୍ଚାୟତ ସମିତି ସଭାଗୃହଠାରେ ନୂତନ କମିଟିର ଅଧ୍ୟକ୍ଷ ନିର୍ବାଚନ ପାଇଁ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋକସରା ବ୍ଲକ ଗୋଷ୍ଠୀ କୃଷି ଅଧିକାରୀ ସୁବ୍ରତ କୁମାର ପାଢ଼ୀଙ୍କ ସଭାପତିତ୍ୱରେ କୋକସରା ବ୍ଲକ ଅଧ୍ୟକ୍ଷ ଶବ୍ୟାରାଣୀ ବାଗଙ୍କ ଅଧ୍ୟକ୍ଷତାରେ ବ୍ଲକର ସମସ୍ତ ପଞ୍ଚାୟତରୁ ଆତ୍ମା କମିଟିର ସଦସ୍ୟ ଓ ସଦସ୍ୟା ଉପସ୍ଥିତ ରହିଥିଲେ। ଏହି ନିର୍ବାଚନ ବୈଠକରେ କୋକସରା ବ୍ଲକ ଅଧ୍ୟକ୍ଷାଙ୍କ ସମେତ ପୂର୍ବତନ ଆତ୍ମାର ଅଧ୍ୟକ୍ଷ ବ୍ୟୋମକେଶ ପଣ୍ଡା, କୋକସରା ବ୍ଲକ କୃଷି ଅଧିକାରୀ ଘନଶ୍ୟାମ ଦେହୁରୀ, ସମବାୟ ବ୍ୟାଙ୍କ ଅଧିକାରୀ ଇନ୍ଦ୍ରମଣି ଧଙ୍ଗଡ଼ାମାଝୀ, ବ୍ଲକ ମତ୍ସ୍ୟ ଅଧିକାରୀ ଲଳିତ ମହାନନ୍ଦ, ଉଦ୍ୟାନ ଅଧିକାରୀ ତପନ ପାତ୍ର ସମେତ ଉପସ୍ଥିତ ରହି ପ୍ରଥମେ ଗାନ୍ଧିଜୀଙ୍କ ଫଟୋଚିତ୍ରରେ ମାଲ୍ୟାର୍ପଣ କରି ବୈଠକ ଆରମ୍ଭ କରିଥିଲେ। ଏହି ଅବସରରେ କୃଷି ଅଧିକାରୀମାନେ ଉପସ୍ଥିତ ସଦସ୍ୟମାନଙ୍କୁ ଆତ୍ମା ଯୋଜନାରେ ହେଉଥିବା କୃଷି କର୍ମଶାଳା ଉପରେ ତାଲିମ ଦେବା ସହ ବିଭିନ୍ନ ଯୋଜନାରେ ହେଉଥିବା କୃଷି ଓ କୃଷକ ପାଇଁ ସରକାରଙ୍କ ଯୋଜନା ଓ ସହାୟତାକୁ ନେଇ ଆଲୋଚନା କରିଥିଲେ। ଏହାପରେ ସମସ୍ତେ ଆତ୍ମାର ସଦସ୍ୟ ସଦସ୍ୟାଙ୍କୁ ନେଇ ନୂତନ ଅଧ୍ୟକ୍ଷ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଏହି ନିର୍ବାଚନ ପୂର୍ବରୁ ଗୃହରେ ଥିବା ସମସ୍ତ ସଦସ୍ୟ ଋତୁରାଜ ମାଝୀଙ୍କୁ ସର୍ବସମ୍ମତି କ୍ରମେ ନୂତନ ଆତ୍ମାର ଅଧ୍ୟକ୍ଷ ଭାବେ ମନୋନୀତ କରିବାକୁ ସହମତି ଦେଇଥିଲେ। ପରିଶେଷରେ ଋତୁରାଜ ମାଝୀଙ୍କୁ ନୂଆ ଅଧ୍ୟକ୍ଷ ରୂପେ ଚୟନ କରାଯାଇଛି। ଜଣେ ଯୁବ ବ୍ୟକ୍ତିତ୍ୱକୁ ନୂତନ ଅଧ୍ୟକ୍ଷ ଭାବେ ନିର୍ବାଚିତ କରି ଆଗକୁ କୃଷି ଓ କୃଷକଙ୍କ ସମସ୍ୟାକୁ ନେଇ ସେ ପ୍ରଶାସନ ନିକଟରେ ସମସ୍ୟାର ସମାଧାନ କରିବା ପାଇଁ ଦୃଢ଼ ପ୍ରତିଶ୍ରୁତିବଦ୍ଧ ବୋଲି କହିଛନ୍ତି। ଏହା ବ୍ୟତୀତ ବ୍ଲକର କୃଷିର ବିକାଶ କେମିତି ହେବ, ସେ ନେଇ ମଧ୍ୟ ସେ ପ୍ରୟାସ ଜାରି ରଖିବେ ବୋଲି କହିଛନ୍ତି। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।